ନମସ୍କାର। ଲସି ପିଇବାକୁ କାହାକୁ ବା ଭଲ ଲାଗିନଥାଏ? ତ ଆଜି ମୁଁ ଆପଣମାନଙ୍କୁ ଲସି ବନେଇକି ଦେଖେଇବି, ସେଇଟା ପୁଣି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏବଂ କମ୍ ସମୟରେ। ତ ପ୍ରଥମେ ମୁଁ ଏଠି ରଖିଛି ଚିନି, ଦହି, କାଜୁ, କିସମିସ, ଚେରି, କଟା ନଡ଼ିଆ, ମିଲ୍କମେଡ୍, ବର୍ନଭିଟା, ଗୁଲକନ୍ଦ ଏବଂ ଚକୋଲେଟ୍ ସେରମ୍। ଏସବୁ ଜିନିଷକୁ ନେଇକି ଆଜି ଆମେ ଲସି ବନେଇବା। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏଠି ମୁଁ ଗୋଟେ ତାଟିଆ ଦହି ଦେଇଦେଉଛି ଏବଂ ଅଳ୍ପ ଟିକେ ଥଣ୍ଡା ପାଣି ଦେଇଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ହିସାବରେ ଚିନି ଦେଉଛି। ଆପଣ ଆପଣଙ୍କ ହିସାବରେ ମିଠା ଯେତିକି ରଖିବାକୁ ଚାହିଁବେ, ସେତିକି ଚିନି ଦେବେ। ତ ଏଠି ମୁଁ ଚିନି ଦେଇସାରିଲା ପରେ ମୁଁ ଏବେ ଗୁଲକାନକୁ ଦେଇଦେଉଛି। ଗୁଲକନକୁ ମିଶାଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ତା'ର ବାସ୍ନା ରହିବ ଏବଂ ବହୁତ ବଢ଼ିଆ ଲାଗିବ ପିଇଲା ବେଳେ। କିନ୍ତୁ ଯଦି ଆପଣଙ୍କ ପାଖରେ ଗୁଲକାନ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଅଳ୍ପ ଟିକେ ଗୁଲକନକୁ ପକାଇ ଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୋର ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଗୋଟେ ଗ୍ଲାସ୍ରେ ଟିକେ ଚକୋଲେଟ୍ ସେରମ୍ ଦେଇଦେବା ସାଇଡ଼୍ରେ ଏମିତି ଡେକୋରେସନ୍ ପାଇଁ, ଯାହାଦ୍ୱାରା କି ପିଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ ଏବଂ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ତ ଏମିତି ଚକୋଲେଟ୍ ସେରମ୍ରେ ମୁଁ ପ୍ରଥମେ ତାକୁ ସଜେଇ ଦେଲି, ଦେଖନ୍ତୁ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଏଇ ଦହି, ଚିନି ଆଉ ଗୁଲକନକୁ ମୁଁ ଏଥିରେ ଦେଇଦେଉଛି ସବୁ। ଏସବୁ ଦେଇସାରିଲା ପରେ ମୁଁ କିଛିଟା ବରଫର ଖଣ୍ଡ ମଧ୍ୟ ଦେଇଦେଉଛି। ତାପରେ ମୁଁ ଏଥିରେ ଦେଉଛି ମିଲ୍କ ମେଡ଼୍। ମିଲ୍କ ମେଡ଼୍କୁ ସବୁବେଳେ ପ୍ରଥମେ ଦେବେ, ତାକୁ ପଛରେ ଦେଲେ ଆମର କାଜୁ କିସମିସକୁ ସେ ତଳକୁ ଦବେଇ ଦେବ। ତ ମିଲ୍କ ମେଡ଼୍ ଦେଇସାରିଲା ପରେ ମୁଁ ଏବେ ଅଳ୍ପ ବର୍ନଭିଟା ଦେଉଛି, ଯାହାଦ୍ୱାରା କି ଲସି ଆମକୁ ବହୁତ ବଢ଼ିଆ ଲାଗିବ ପିଇଲା ବେଳେ। ଏବେ ମୁଁ ସେଥିରେ କାଟିକି ରଖିଥିବା ନଡ଼ିଆକୁ ଦେଉଛି। ଯେହେତୁ ମୋ ପାଖରେ କୋରା ନଡ଼ିଆ ନଥିଲା, ସେଥିପାଇଁ ମୁଁ ଗୋଟେ କଅଁଳି ନଡ଼ିଆକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି। ତାପରେ କାଜୁ, କିସମିସ ଏବଂ ଚେରିକୁ ଦେଇକି ମୁଁ ତାକୁ ସଜେଇ ଦେଉଛି। ତାପରେ ଏବେ ମୁଁ ଆଉ ଟିକେ ଚକୋଲେଟ୍ ସେରମ୍ ଦେଇକି ସଜାଉଛି, ଯାହାଦ୍ୱାରା କି ଆହୁରି ବହୁତ ସୁନ୍ଦର ଦେଖାଯିବ। ତାପରେ ଅଳ୍ପ ଟିକେ ମୁଁ ଏଥିରେ ବର୍ନଭିଟା ମଧ୍ୟ ପକାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଲସି। କେତେ ସହଜରେ ଏବଂ କେତେ କମ୍ ଜିନିଷରେ ଆମର ବନିଛି ଲସି। ଗରମ ଦିନରେ ଏମିତି ଲସି ବନେଇକି ପିଅନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଉପାୟରେ ଥରେ ଲସି ବନେଇ ଘରେ ପିଅନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର।